ସମ୍ବଲପୁର ସହରର କାଇଁଶିରଠାରେ ଥିବା ଏକ ବେନିୟମ ଗ୍ୟାସ ଗୋଦାମଠାରେ ଅଗ୍ନିକାଣ୍ଡ ଘଟି ଜଣେ ମୃତ। ଆଜି ସକାଳ 8ଟା 30 ମିନିଟରେ କାଇଁଶିର ସ୍ଥିତ ମା ଦୁର୍ଗା ଗୋ ଗ୍ୟାସ ନାମକ ଏକ ବେନିୟମ ଗ୍ୟାସ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଗ୍ୟାସ ଗୋଦାମଟି ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଏଠି 30ରୁ 32ଟି ଗ୍ୟାସ ବେନିୟମ ଭାବରେ ଗଚ୍ଛିତ ହୋଇ ରହିଥିଲା। ତେବେ ଗୋଦାମରେ ଥିବା ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟି ଗୋଦାମର ରୋଷେଇ ଘରେ ରୋଷେଇ କରୁଥିବା ଡ୍ରାଇଭର ପୋଡ଼ି ହୋଇ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ରାଜା ରଣବୀରା। ତାଙ୍କ ଘର ଖଣ୍ଡୁଆଲ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାରେ ସମ୍ବଲପୁର ଅଗ୍ନିଶମ କେନ୍ଦ୍ରର ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏନେଇ ଅଧିକ ତଦନ୍ତ କରୁଛି। ଏହି ଗ୍ୟାସ୍ ଗୋଦାମଟି ବେନିୟମ ଭାବରେ କିପରି ବହୁଦିନ ହେବ ଏଠାରେ ଚାଲୁଥିବା ବେଳେ କଣ ପାଇଁ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ବିନା ଲାଇସେନ୍ସରେ ଚାଲିଥିବା ଏହି ଗ୍ୟାସ୍ ଗୋଦାମଟି ସୁଜିତ ମିଶ୍ରଙ୍କର ବୋଲି ଜଣାପଡ଼ିଛି। ଏଭଳି ବହୁ ଗ୍ୟାସ୍ ଦୋକାନ ବିନା ଲାଇସେନ୍ସ ଥାଇ ଚାଲୁଥିବାର ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ତଦନ୍ତ କଲେ କେତେ ବେନିୟମ ଗ୍ୟାସ୍ ଦୋକାନ ସହରରେ ଚାଲୁଛି ତାହା ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।